ଓଫ, ଯାତ୍ରା ନିଦ ଛାଡ଼ିନି ମୋଠୁ। ଆଜିକି 3, 1, 2, 3, 4, 5 ଦିନ ହେଲାଣି ମୋଠୁ ଯାତ୍ରା ନିଦ ଛାଡ଼ିନି। କ'ଣ କରିବି? ଆଉ ଯିବିନି ଯାତ୍ରା ଦେଖି, ଜମା ଯିବିନି। ଯେଉଁ ରାତି ଅନିଦ୍ରା, ମୁଁ ରାତି ଅନିଦ୍ରା ହେଲେ ମୋତେ ଭଲ ଲାଗେନି। ମୁଁ ଏଇଥିପାଇଁ ରାତି ଅନିଦ୍ରା ହୁଏନି, ମୋତେ ଜମା ବି ଭଲ ଲାଗେନି। ଆଉ ଛାଡ଼ିନି ତ ମୁଁ କ'ଣ କରିବି? ଫାଇନାଲି ଆଜି ମୋତେ ଲାଗୁଛି ଛାଡ଼ିଲା ଭଳିଆ। ଏପର୍ଯ୍ୟନ୍ତ ବି ଛାଡ଼ିନି, କିନ୍ତୁ ଫିର୍ ବି ସେଥିପାଇଁ ମୁଁ ଠିକ୍ସେ ବି ଭିଡ଼ିଓ ମୋର ବନେଇନି। ଆଜି ମୁଁ ମୋ ଫେସ୍ ଆଣିଲି ଭିଡ଼ିଓରେ। ତ ଚାଲ, ଛାଡ଼ିନି ତ ମୁଁ କ'ଣ କରିବି? ହଉ, ନ ଛାଡ଼ୁ। ତ ଫ୍ରେଣ୍ଡ, ସକାଳୁ ଏତେ ଜୋରରେ ବର୍ଷା ହେଉଛି, ମାନେ କ'ଣ କହିବି। ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଚାଲନ୍ତୁ ଏବେ ଚା ବନେଇବା। ଆଉ ବାପା ବି ବ୍ରସ୍ କରୁଛନ୍ତି, ସେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଏବେ ଯିବା, ତାପରେ ଯାହା କରିବା। ନିଦ ତ ଛାଡ଼ୁନି, ମୁଁ କ'ଣ କରିବି? ସେ ରୋଷେଇ କରିବା ଭିତରେ ମୁଁ କେତେବେଳେ ଶୋଇପଡ଼େ। ଏତେ ନିଦ, ମାନେ କ'ଣ କହିବି।
ମୁଣ୍ଡ ବୁଲଉଛି, ଏତେ ଜୋରେ ନିଦ। ହଉ ଚାଲ ଶୋଇବା, ପୁଣି ରୋଷେଇ ସାରି ଦେଇକି ଶୋଇବା।
ଚାଲନ୍ତୁ ଯିବା, ଦେଖିବା ଆମ ସାହିରେ କୁକୁର ଯେମିତି ଉତ୍ପାତ ହେଉଛନ୍ତି, ଗାଈ ଗୋରୁ ବି ସେମିତି ଉତ୍ପାତ ହେଉଛନ୍ତି। ଆଉ ତାଙ୍କୁ ଏବେ ଦବା ପାନି। ସେଇଠି ଖୁଡ଼ିଆ ନା ଛିଡ଼ା ହେଇଛନ୍ତି ବାଡ଼ି ଧରିକି, ମୁଁ ବି ଛିଡ଼ା ହେଇଛି ବାଡ଼ି ଧରିକି। ଏତିକି ନୁହଁ, ଆହୁରି। ମୁଁ ଦେଇଥିଲି ନା, ମୁଁ ବା ବାଡ଼େଇଥିଲି ଏଇନୁକା। ହେରା ମୁଁ ଦେଉଳ ଉପରେ ବସିଛନ୍ତି ହେଲା, ହେରା ବାଲି ଉପରେ ଏମିତି ହଉଛନ୍ତି। ମୁଁ ପା ବାଡ଼ି ଧରିକି ଛିଡ଼ା ହେଇଛି ବୋଲି ଆସୁନାହାନ୍ତି ଆଡ଼େ। ଦେଖିଲେ ତ ଫ୍ରେଣ୍ଡ, କେତେ ପ୍ରକାରର ମାନେ କୁକୁର, ଭେରାଇଟି କୁକୁର ଦେଖିବାକୁ ମିଳିବ ଆମ ସାହିରେ। ଖାସ କରି ଆମ ଗାଁରେ ତ ଥିବେ ବହୁତ, କିନ୍ତୁ ଆମ ସାହିରେ 14 15ଟା ଭଳିଆ କୁକୁର। ତ କାଲି ମୁଁ ଗଣିଥିଲି। ଆଉ ମୁଁ ଲିପା ମାନେ ଏମିତି ହେଉଛନ୍ତି ଉତ୍ପାତ ସଂସାର ବାହାର। ଖାଲି କୁକୁର ବୋଲି ନୁହଁ, ଆଉ ଗାଈ ଗୋରୁ, ଷଣ୍ଢ, ବିଲେଇ, କୁକୁର, ଏମିତିକି ସାପ। ସାପ ତ ସେ ଆହୁରି ମାନେ କେତେ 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 ପ୍ରଜାତିର ଜନ୍ତୁ ଆମ ସାହି, ଆମ ଘରେ ଅଛନ୍ତି, ଆମ ସାହିରେ ଅଛନ୍ତି। ଆମ ଘରେ ତ ସାପ ତାଣ୍ଡବ ନୃତ୍ୟ କରୁଛନ୍ତି ସବୁବେଳେ। ଯେତେବେଳେ ଦେଖିବ ଗୋଟେ ଦୁଆରେ ଗୋଟେ ସାପ ବୁଲୁଥିବ। ଏଇ ଦୁଆରେ କାଣ୍ଡନାଳିଆ ସାପ ହଉ, ଢମଣା ସାପ ହଉ, ଯାହା ବି ହେଲେ ଗୋଟେ ସାପଟେ ବୁଲୁଥିବ। ତ ଚାଲନ୍ତୁ ଏବେ ଯିବା। ଆଉ ପୁଅ ଉଠିଲାଣି, ସେ ଲାଟ୍ରିନ୍ ଯାଇଛି। ତ ତା ଭିତରେ ମୁଁ ଯାଉଛି ଏବେ କ'ଣ ଭଜା ଭଜି କରିଦେବି, ଖାଇକି ଯିବ ଦୋକାନ, ନହେଲେ ଉଠିକି ରାଗିକି ପଳେଇବ। ଚାଲନ୍ତୁ ଏବେ ଯିବା, ଚା ବନେଇବା ଆଉ ଭଜା ଭାଜିବା କ'ଣ। ଏଇ ବାଡ଼ିଟା କେବଳ ମୁଁ ସେଇଥିପାଇଁ ରଖିଛି, ମାନେ ମୁଁ ଲିପି ପୋଛିକି ଦୁଆର, ମୁଁ କାଲି ଲିପି ପୋଛିକି ପିଣ୍ଡା ଫିଣ୍ଡା ପରିଷ୍କାର ପରିଚ୍ଛନ୍ନ କରୁଛି, କିନ୍ତୁ କୁକୁର ଆସିକି ତାକୁ ଇଏ କରିଦେଉଛନ୍ତି। ରାଗ ଲାଗିବନି? ସେଇଥିପାଇଁ ମୁଁ ବାଡ଼େଇକି, ବାଡ଼ି ଧରିକି ବାଡ଼ଉଛି, ତଡ଼ୁଛି। ତ ଚାଲ ଏବେ ଯିବା, ତାପରେ ଚୁଲି ଲଗେଇବାର ବି ଅଛି, ରୋଷେଇ କରିବାର ବି ଅଛି। ଚାଲନ୍ତୁ ଏବେ ଯିବା, ଜମା ଲେଟ୍ କରିବାନି। ନିଦ ତ ଛାଡ଼ୁନି, ମୁଁ କ'ଣ କରିବି? ତ ଫ୍ରେଣ୍ଡ, ସକାଳର ରୋଷେଇ ତ ସରିଗଲା, ଭଜା ଭାଜିଦେଲି, ପୁଅ ତାର ଖାଇକି ଗଲା ଦୋକାନ, ଆଉ ବାପା ଖାଇନାହାନ୍ତି, ଖାଇବେ ଆଉ। ତ ଚାଲନ୍ତୁ ଏବେ ଯିବା ଚୁଲି ଲଗେଇବା ଖରାବେଳ ପାଇଁକା। ଆଉ ବହୁତ ଗରମ ହେଉଛି, ଏତେ ବର୍ଷା ହେଇକି ବି ବହୁତ ଗରମ ହେଉଛି। ଚାଲ ଏବେ ଯିବା ଚୁଲି ଲଗେଇବା ଖରାବେଳ ରୋଷେଇ ପାଇଁକା। ଏଇ ଘରେ ଅଛି ବାପା, ଏଇ ବଡ଼ ଟାଙ୍ଗିଆଟା ଏଇଠି ଅଛି ରେ ପୁଅ।
ସିଏ କ'ଣ ହାଣିବ? ହାଣି ଜାଣିବନି ସେ।
ସେ ହାଣି ଜାଣିବନି, ଖାଲି ଧଇଁ ସାଇଁ ହବ।
ନାଇଁ ନାଇଁ, ହାଣିବା ଦରକାର ନାହିଁ, ମୁଁ ହାଣିବି। ଏଟା ପିଇବି?
ହଁ, ସେ ଭଲ ପାଣି। କଂସାଟା ଦେଖ, କୋତରା ହେଇଛି କଣ।
ଫ୍ରେଣ୍ଡ, ଡାଲି ଏଇଠି ବସେଇ ଦେଇଛି, ତାକୁ ଟିକେ ଘୋଡ଼େଇ ଦେବା। ଏବେ ସିଝିଯିବ, ଫୁଟିଲାଣି ତ, ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ଭାତ ତ ବସିଗଲା ଆଉ ଡାଲି ବି ଏଇଠି ବସେଇ ଦେଇଛି। ଚାଲନ୍ତୁ ଯିବା ଆଣିବା ବାରିଆଡ଼ୁ। ଆଜି ଇଚ୍ଛା ହେଉଛି ଡଙ୍କରାଇ ଟିକେ ଖାଇବା ପାଇଁକା ଆଉ ବୋଇତାଳୁ ଡଙ୍କରାଇ। ତ ଚାଲନ୍ତୁ ଏବେ ଯିବା ବାରିଆଡ଼ୁ ନେଇକି ଆସିବା। ବହୁତ ଦିନ ହେଲା ବି କରିନି। ଆଉ ଚାଲନ୍ତୁ ଏବେ ଯିବା। ଇଏ ତ ଡାଲିଟା ଫୁଟୁଛି, ତ ତା ଭିତରେ ଚାଲନ୍ତୁ ନେଇ ଆସିବା। ମୋତେ ବି ବହୁତ ଜୋରେ ଭୋକ ଲାଗିଲା, ମୁଁ ଖାଇଦେଲି। ଚାଲ ଏବେ ଯିବା ଆଣିକି ଆସିବା। ଏତେ ଶିଉଳି ପଡ଼ିଛି ଦେଖନ୍ତୁ, ଖାଲି ଗୋଡ଼ ଯଦି ୟା ଉପରେ ରଖିବ ନା, ପୁରା ଚାଡୁ ଚାଡୁ ଗୋଡ଼ ଖସିବ। ବାପା, କ'ଣ କହିଲେ? ହଁ, ହଉ। ଦେଖନ୍ତୁ କେମିତି ଶିଉଳି ପଡ଼ିଛି, ଶିଉଳି। ଡଙ୍କ ଯାଇକି ଲେମ୍ବୁ ଗଛ ଉପରେ କେତେ ସୁନ୍ଦର ଫୁଲଟେ ଫୁଟିଛି। ସକାଳେ ଫୁଟିଥିଲା ତ ମୁଁ ନେଇଥିଲି, ଭଜା ଭାଜିଥିଲି। କେଉଁଠୁ ନେବି ମୁଁ ଜାଣିପାରୁନି। ଯେଉଁ ଅରଣ୍ୟ ହେଇଛି, ପଶିବାକୁ ଇଚ୍ଛା ହେଉନି। କେଉଁଠୁ ନେବି ମୁଁ ଜାଣିପାରୁନି। ମାନେ ଜଙ୍ଗଲ ହେଇଛି ନା, ସାପ ପାଇଁ ଡର ଲାଗୁଛି। ମୁଁ ଆସିଥିଲି, ବହୁତ ଦିନ ହେଲା ଏଇ ଆଡ଼େ ଆସିନି, କାହିଁକି ନା ମୁଁ ଏମିତି ଥରେ ଆସିଥିଲି, ଦେଖିଲା ବେଳକୁ ଗୋଟେ ମାନେ ଏତେ ବଡ଼ ମୋଟା ସାପଟେ ଶୋଇଛି ଏଇଠି। ଆଉ ସେଇଦିନ ଠାରୁ ଆସୁନି କି ବୋଇତାଳୁ ଫୁଲ ହିଁ ନେଉନଥିଲି। ଆଜି ସକାଳେ ବାଟ ଏଇମାନଙ୍କରେ ଫୁଟିଥିଲା ବୋଲି ମୁଁ ନେଇଗଲି। ତ ଦେଖି ଚାହିଁକି ଯିବାକୁ ପଡ଼ିବ। ଇଚ୍ଛା ହେଇଛି ଯେହେତୁ ଖାଇବା ପାଇଁ, ସାପ ଖାଉ କି ବେଙ୍ଗ ଖାଉ କି ଆଉ ଯିଏ ଖାଉଛି ଖାଉ, ଚାଲ।
ଦେଖି ଚାହିଁକି ଯିବାକୁ ପଡ଼ିବ ପଡ଼ିବ। ଡର ଲାଗୁଛି। ଲେମ୍ବୁ କେଡ଼େ କେଡ଼େ ହେଇଛି, ଲେମ୍ବୁ କେତେ ବଡ଼ ବଡ଼ ହେଇଛି, ତା ଉପରେ ବୋଇତାଳୁ ଡଙ୍କ ଖୁସିରେ ଯାଇଛି ତାର ଉପରକୁ। ଆଉ ଏଇଟା ଗୋଟେ ଡଙ୍କ, ଆକୁ ନେବା। ଏଇଟା ଗୋଟେ, ଆକୁ ନେବା। ଦେଖ, ମୁଁ ସେପଟରେ ଥିଲି, ସିଧା ବାରି ଭିତରକୁ ପଳେଇ ଆସିଲି ଏଇପଟରେ ଡେଇଁ ଡୁଇଁକି।
ଆଉ ଯାଇ ହେବନି, ଡର ଲାଗୁଛି। ଏତିକି ଆଣିଲି, ଆଉ ଯାଇ ହେବନି, ଡର ଲାଗୁଛି, ସାପ ବି ବାହାରିବ ଯଦି। ଆମ ବାଡ଼ିରେ ତ ସାପ ଅଭାବ, ସାପର ଅଭାବ ନାହିଁ। ହଉ, ଖାଲି ବୋଇତାଳୁ ଡଙ୍କ। ଯିଏ ଦେଖିବେ କହିବେ ଆଙ୍କ ବାଡ଼ିରେ ବୋଧେ ଆଉ କିଛି ନାହିଁ, ଖାଲି ବୋଇତାଳୁ ଡଙ୍କ ରାନ୍ଧିକି ଖାଉଛନ୍ତି। ଆକ୍ଚୁଆଲି ଆମ ବାଡ଼ିରେ ବୋଇତାଳୁ ଡଙ୍କ ହେଇଛି ନା, ସମସ୍ତେ ଆସିକି ନେଉଛନ୍ତି ଆମ ବାଡ଼ିରୁ। ବହୁତ ଲୋକ ଆମ ସାହିରୁ ବି ଆସିକି ନେଉଛନ୍ତି ବୋଇତାଳୁ ଡଙ୍କ ହେରିକା। ତ ଆମ ବାଡ଼ିରେ ଯେହେତୁ ହେଇଛି, ସମସ୍ତେ ନେଉଛନ୍ତି, ଆମର ବି ତ ଖାଇବୁ ନା, ତ ସେଥିପାଇଁ ଖାଇଦେଉଛୁ। ଆଉ ଯେତେବେଳେ ତରକାରୀ ଶାଗ ନଥିବ, ଆକୁ କରିକି ଖାଉଛୁ। ଆମର ସପ୍ତାହକୁ ଥରେ ହାଟ ହେଉଛି। ସପ୍ତାହଟେ କ'ଣ ପରିବା ରହିବ କି? ତା ଭିତରେ ତ ଆମେ ପରିବାପତ୍ର ରାନ୍ଧିକି ଖାଉଛୁ ନା। ଆଉ କାଲି ଆମର ହାଟ, ତ ପରିବାପତ୍ର ସରି ସରି ଆସିଲାଣି, ଆଉ ପରିବାପତ୍ର ବି ସେମିତି କିଛି ନାହିଁ। ସେଥିପାଇଁ ତ ସକାଳେ ପିଆଜ, ଆଳୁ ଆଉ ବୋଇତାଳୁ ଫୁଲ ଭାଜିଲି, କିଛି ବି ପରିବା ନାହିଁ। ଏବେ ଡାଲି ବସେଇଦେଲି, ଆକୁ ନେଲେ ରାନ୍ଧିବି। ତ ଚାଲ, ଘରେ ତ ଆଉ କ'ଣ କେମିତି ଆଡ଼ଜଷ୍ଟ କରିକି ଖାଇଦେଲେ ଗଲା। ଆଉ ମ୍ୟାନେଜ୍, ସବୁ ମ୍ୟାନେଜ୍ କରିବା, ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଓହ, ଚାଲ ଏବେ ଯିବା। ବେଶୀ ସମୟ ଏଠି ରହିବାନି, ନହେଲେ ଢକଲମ କରିଦେବେ। ବଡ଼ ଜନ୍ତୁ ଅଛନ୍ତି, ଢକଲମ କରିଦେବେ। ଚାଲ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ କାଟିକି ପୁରା ଧୋଇ ଦେଇଛି। ଡାଲି ବି ଏଇଠି ପୁରା ହେଇଯାଇଛି। ଆକୁ ଟିକେ ଖାଲି ପାଣି ଗରମ କରି ଦେଇଦେବା, କାହିଁକିନା ବହଳିଆ ହେଇଯାଇଛି ନା।
ତ ଫ୍ରେଣ୍ଡ, ଡାଲି ପୁରା ଏବେ ରେଡ଼ି। ମୁଁ ପୁରା ଛୁଙ୍କ ଦେଇଦେଇଛି। ଚାଲନ୍ତୁ ଏବେ ବୋଇତାଳୁ ଡଙ୍କ ରାଇ ବନେଇବା। ତ ମୁଁ ବୋଇତାଳୁକୁ ଭଲ ଭାବରେ କାଟି ଧୋଇ ଦେଇଛି ଆଉ ତାକୁ ଟିକେ ଏବେ ଭଲ ଭାବରେ ଟିକେ ଭାଜିବା 2-3 ମିନିଟ୍। ତ ମୁଁ ତାକୁ ଭାଜି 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 ପୁରା ପାଣି ମାରିଦେଲି ତା'ର। ତାପରେ ତାକୁ ଆମେ କ'ଣ କରିବା, ସୋରିଷ ଯେଉଁ ବାଟଣ ମୁଁ ରଖିଛି, ତ ତାକୁ ମୁଁ ଏଥିରେ ଦେଇଦେଲି। ତାକୁ ସୋରିଷ ବାଟଣ ଦେଇକି ତାକୁ ଭଲ ଭାବରେ ଟିକେ ଏମିତି ଭାଜିବା, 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 ଭଲ ଭାବରେ ଭାଜିବା। ତାପରେ ଲୁଣ ଦେଇଦେବା, ତାପରେ ଲଙ୍କାଗୁଣ୍ଡ ଦେଇଦେବା, ତାପରେ ଟିକେ ଭଲ ଭାବରେ ଭାଜିବା। ତାପରେ ଆମେ କ'ଣ କରିବା ନା, ତାକୁ ଟିକେ ପାଣି ଦେଇଦେବା। ହେଲା, ଆମେ ଯେତିକି ରଖିବା କଥା ପାଣି। ମୁଁ ଡାଲି କରିଛି ନା, ତ ତାକୁ ଟିକେ ଭଲ ଶୁଖିଲା ଶୁଖିଲା ବନେଇବି। ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ପୁରା ରେଡ଼ି। ତାପରେ ମଝିରେ ମୁଁ ପକାଇ ଦେଇଥିଲି ଟମାଟୋ, ଯେଉଁଟାକି ମୁଁ ଭିଡ଼ିଓ ବନେଇନି। ଆଉ ଏ ଟୋଟାଲି ହେଇଗଲାଣି। ଆଉ ତାପରେ ପକାଇବା ଆମେ ବୋଇତାଳୁ ପତ୍ର। ବୋଇତାଳୁ ପତ୍ରକୁ ମୁଁ କାଟିକି ଭଲ ଭାବରେ ଚୁନ ଚୁନ କରିକି ହାତରେ ତାକୁ ଦଳି ଦେଇଥିଲି। ଦଳି ଦେବାରେ କ'ଣ ହୁଏ କି, ଦଳି ଦେଲେ କ'ଣ ହୁଏ କି, ତାର ଯେଉଁ ଶୁଙ୍କଟା ଥାଏ ସେଇଟା ମରିଯାଏ। ଓକେ, ତ ପୁରା ଏଇଠି ରେଡ଼ି। ତ ଚାଲନ୍ତୁ ଏବେ ଆକୁ ଟିକେ ରସୁଣ ଫୁଟଣ ଦେଇକି ଛୁଙ୍କ ମାରିଦେବା, ଆଉ ଟିକେ ଘୋଡ଼େଇ ଦେବା, କାହିଁକିନା ବୋଇତାଳୁ ପତ୍ରଟା ସିଝିବ। ଇଏ ସିଝି ଯାଇଛି। ତ ଦେଖନ୍ତୁ, ପୁରା ରେଡ଼ି। ପାଣି ଅଛି ଟିକେ। ଏବେ ଆକୁ ଟିକେ ଛୁଙ୍କ ଦେଇଦେବା। କାହାକୁ ଭଲ ଲାଗେ ବୋଇତାଳୁ ଡଙ୍କରାଇ, ସେ କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ। I love ବୋଇତାଳୁ ଡଙ୍କରାଇ। ତ ଏବେ ପୁରା ରେଡ଼ି। ଏମିତିକା ଜିନିଷ କାହାକୁ ବା ପସନ୍ଦ ନ ଆସିବ? କାହିଁକି ନା ଏଇଟା ହେଉଛି ପୁରା ପିଓର ଦେଶୀ ଜିନିଷ। ଏଇଟା କେବଳ ଗାଁରେ ହିଁ ମିଳେ, କେଉଁ ସହରରେ ମିଳେନି। ତ ଏଇଟା ମୋର ଫେଭରାଇଟ୍। କାହାକୁ ଭଲ ଲାଗେ ସେ କମେଣ୍ଟରେ ଜଣାନ୍ତୁ। କାହାକୁ କାହାକୁ ବୋଇତାଳୁ ଡଙ୍କ ରାଇ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ହେଲା, ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି ଆଜି ମୁଁ ଟିକେ ଶୁଖା କରିଛି, କାହିଁକିନା ଡାଲି ବନେଇଛି ନା, ତ ସେଥିପାଇଁ ଟିକେ ରାଇଟା ଏମିତି ହେବା କଥା। ତ ସେଇଥିପାଇଁ ତ ତା ନାଁ, ୟାର ନାଁ ରାଇ। ତ ଚାଲନ୍ତୁ ଏବେ ଯିବା। ହଁ, କିଛି ନାହିଁ ମ। ତ ରୋଷେଇ ସରିଲା, ଯାଉଛି ଏବେ ୟାକୁ ସଫାସଫି କରିଦେବି, ତାପରେ ଯିବି ସିଲେଇ କରିବା ପାଇଁ। ଉଠୁନି, ସକାଳ ପହରୁ ଲାଗିଛି ଲାଗିଛି ଗଲା, ଲାଗିଛି ବର୍ଷା।
ଖାଇ ଦେଇଛି ପେଟେ ତ ଚାଲି ହଉନି।
ରୋଷେଇ ସରିଲା। ରୋଷେଇ ସରିଲା ପରେ ପୁଣି ପରଟା ବନେଇଲି ଆଉ ଭଜା ବି ବନେଇଲି, ପୁଅ ନେଇକି ଯିବ ବୋଲି। ତ ସେ ଯାଉଛି ଆଜି, ଯେଉଁଠି ରହୁଥିଲା ତ ସେଠିକି ସେ ଯାଉଛି ଆଜି। ତ ମୁଁ ଭାବିଲି ସେ 2ଟା 2:30 ହେଲାଣି, ମୁଁ ଭାବିଲି ସେ କ'ଣ କିଣିକି ଖାଇବ, ମୁଁ ନିଜେ ବନେଇଦେବି। ତ ବନେଇଦେଲି ପରଟା ଆଉ ଭଜା। ଚାଲନ୍ତୁ ଏବେ ଯିବା। ଆମ ପୁଅ ଆଜି ପଳଉଛି। କୋଉଟା ରେନିକୋଟଟା? ସେଇଟା ଥୋଇଛି ବା। ମନେ କରି, ହଁ, ନେଇଯା, ମନେ କରି ଖାଇବୁ ହେଲା। ପରଟା ଆଉ ଭଜା ଦେଇଛି, ଆଉ କିଛି କିଣିକି ଖାଇବୁନି।
ଆଉ ଘୋଡ଼େଇବା ପାଇଁ ବେଡ଼ସିଟ୍ ଫେଡ଼ସିଟ୍ ନେଇଛି?
ଅଛି ତାର ଏଠି।
ଖରାପ ହେଇଯିବ ନା।
ମୋବାଇଲ ଭଲସେ ରଖିଥିବୁ, ପଇସା ପତ୍ର ବି ଭଲସେ ରଖିଥିବୁ। ହୁଁ, ଆମର ମୁଁ ଯିବି ତତେ ବସେଇକି ନେଇକି। ଏ ବିଲେଇଟା କାହିଁ ହଉଛି? ବହୁତ ଦିନ ଆସିଥିଲା, ବହୁତ ଦିନ ଘରେ ରହିଲା ଆସିକି, ମାନେ ବର୍ଷେ ଦେଢ଼ ବର୍ଷ ହେଲା ଆସିଥିଲା, ତ ଯାଇନଥିଲା। ଯାଉଛି, ଦେଢ଼ ବର୍ଷ ପରେ ଯାଉଛି। ହେଇଗଲା।
ଚିଟିକୁଣ ଖାଲି ଧରିଥିବୁ, ମାରିଦେବୁ କଷି ତା ପେଟକୁ। କିଏ କହୁଛି? କୁଆଡ଼େ ଗଲା କି?
ଛୁଇଁ।
ନା ନା, ସାରଳା ନୁହଁ, ଯାଜପୁର ଯିବି।
ତାକୁ ସେ ବାବୁ କହିଲିନି, ସେ ଟ୍ରେନ୍ ଲାଇନ୍ ପାଖକୁ ଆସିବ।
ଆସିବେ, ପହଞ୍ଚିଲେ ସେ ସମସ୍ତେ ଆସିବେ। ଫୋନ କରିକି, ଫୋନ କଲେ ଗାଡ଼ି ଧରିକି ଆସିବେ, କାର ଧରିକି।
ଧୀରେ ଧୀରେ ଯିବ ଛୁଇଁ, ଧୀରେ ଧୀରେ ଯିବ।
ତୁ ଚଲଉନୁ, ତୁ ଚୁଇଁ ଚଲଉନି। ହଉ। କେଜାଣି। ନେ ଏଇଟା ଧର। ନିଅ ଏଇଟା। ଏଇଟା ଆଗେ ରଖ। ଚୁଇଁ, ହେଲମେଟଟା ଧରନି। ଏଇଟା ଧର, ଏଇଟା ଧର।
ଏଇଟା କଣଟା? ଏଇ ଯୋଉ ଏଇଟା କଣ?
ସେଟା ରେନିକୋଟଟା ପା। ହଁ।
ପୋଛୁଛି ଟିକେ, ଦେଖୁଛି ତତେ ସେଠି କଣ।
ଧୀରେ ଧୀରେ ଯିବ ହେଲା।
ଖାଇବା ଲାଗି?
ନାଇଁ, ରେନିକୋଟ। ବ୍ୟାଗ ଚୁଇଁ, ଏ ଚୁଇଁ, ବ୍ୟାଗଟା ଭଲ କି ଧରିଥିବୁ ହେଲା। ବସିଛି। ହଉ ଯା। ଗଲା ପୁଅ। ଚାଲ ଆମେ ଯିବା, ଆମର ଯାହା କାମ ଅଛି କରିବାର ଅଛି, ବାସନ ଫାସନ ମାଜିବାର ଅଛି। ବହୁତ ଗୁଡ଼ାଏ ବାସନ ପଡ଼ିଛି, ତାକୁ ମାଜିବାର ଅଛି। ଆଉ ଚାଲ।